ଡିଏମଏଫ ଆଡୁ ସବୁ ହସ୍ପିଟାଲ ମାନକେ ଗର୍ଭବତୀ ମହିଳାମାନକେ ଗୁଟେ ଗୁଟେ ମାତୃଜ୍ୟୋତି କିଟ୍ ଦିଆଯାଉଛେ। ତ ଇ ବାବଦେ ଆମର ସାଙ୍ଗେ ଅଛନ୍ ହିମଗିରର PHEO sir ଆଉ ଷ୍ଟାଫ୍ ନର୍ସ ମ୍ୟାଡ଼ାମ। କାଣା କହୁଛନ୍ ଇ ବାବଦେ, ଆସୁନ୍ ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ ମାତୃଜ୍ୟୋତିରୁ ଆମର୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଗୋଟେ ମାତୃଜ୍ୟୋତି କିଟ୍ ଦିଆହଉଛେ, ଯେନ୍ଥିକି ଆମର୍ ମା ଲାଗି ଆଉ ଛୁଆର୍ ଲାଗି କିଛି ଆଇଟମ୍ ଅଛେ, ଯେନ୍ତାକି ମା ଲାଗି ନାଇଟି ଅଛେ, ବୋତଲ ଅଛେ, ପାଏନ୍ ବୋତଲ ଅଛେ, ମଗ୍ଟେ ଅଛେ, ଆଉ ଛୁଆମାନଙ୍କର ଲାଗି ଗ୍ଲାସ୍ଟେ ଅଛେ, ଗୋଡ଼େଇ ହେବାର୍ ଲାଗି ଗୋଟେ କପଡ଼ା ଅଛେ, ସ୍ପେଶାଲ୍ ସ୍ପୁନ୍ ଅଛେ, ଯେ ଛୁଆ ଯଦି ଗୋରସ୍ ଖାଇ ନି ପାରବାର୍ ଲାଗି ସେ ସ୍ପୁନ୍ ବି ଦିଆହେଇଛେ। ତ ସେଟା କରବାର୍ ଦ୍ୱାରା ଆମର୍ ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ସମସ୍ତଙ୍କର ନ ସବୁ ପ୍ରକାର ଜିନିଷ୍ ନିନ, ତ ମାତୃଜ୍ୟୋତି କିଟ୍ରେ ଛୁଆକେ ଯେନ୍ଟା ଦରକାର, ନବଜାତ ଶିଶୁକେ ଯେନ୍ଟା ଦରକାର, ସେଟା ମିଲିଯାଉଛେ। ଇତାର୍ ଲାଗି ଆମର୍ କାଣା ହଉଛେ, ଆମର୍ ଯେନ୍ ପରିଚ୍ଛନ୍ନତାଟା ମେଣ୍ଟେନ୍ କରାହଉଛେ। ପରିଚ୍ଛନ୍ନତା ମେଣ୍ଟେନ୍ କରବାର୍ ଦ୍ୱାରା ଆମର୍ ଛୁଆକେ ବି ଇନଫେକ୍ସନ୍ ନି ହେବାର୍, ମା'କେ ବି ଇନଫେକ୍ସନ୍ ନି ହେବାର୍, ଯାହାଦ୍ୱାରା କି ଆମର୍ ଯେନ୍ ଶିଶୁ ମୃତ୍ୟୁର ହାରଟା କମୁଛେ। ନିଶ୍ଚିତ ଆମର୍ ପରିବର୍ତ୍ତନ ହେଇଛେ। ଆଗରୁ ଯେନ୍ତା ଯେତ୍କି ଆମର୍ ଶିଶୁ ମୃତ୍ୟୁ ହଉଥିଲା, ଏଛେନ୍ ଆମର୍ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ବି, ଆମର୍ ଯାହା ବି ଡେଲିଭରି ଅଛନ୍, ଆମର୍ ଓଡ଼ିଶା ସରକାରଙ୍କର ଟାର୍ଗେଟ୍ ଅଛି ଯାହା ବି ଡେଲିଭରି ଆମର୍ ଇନଷ୍ଟିଚ୍ୟୁସନାଲ୍ ମାନେ ହସ୍ପିଟାଲରେ ହିଁ ହେବା, ଯାହାଦ୍ୱାରା କି ହସ୍ପିଟାଲରେ ହେଲେ ଆମେ 48 ଘଣ୍ଟା ତାକୁ ରଖୁଛୁଁ। ତ ଆମର୍ ହସ୍ପିଟାଲରେ ଯେନ୍ ସେବା ପାଇବାର୍ କଥା, ଔଷଧ, JSSK programme ବି ଅଛେ, ସେ ଛଅଟା ସେବା ସେମାନେ ପାଇକିରି ସେଟା ବି ପାଉଛନ୍। ତାର୍ ସାଙ୍ଗେ ଯେନ୍ ମାତୃଜ୍ୟୋତିଟା ଏଡ଼୍ ହେଲା, ଏଇଟା ପରିଚ୍ଛନ୍ନତା ଲାଗି ଟିକେ ବେଶୀ ସାହାଯ୍ୟ କଲା, ଯାହାଦ୍ୱାରା କି ଆଗରୁ ଆମର ଯେତ୍କି ମୃତ୍ୟୁ ହଉଥିଲା, ଶିଶୁ ମୃତ୍ୟୁ ହେଇଥିଲା, ନିଶ୍ଚିତ ଭାବରେ ଏଇଟା କମେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ଟା ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ଅପହଞ୍ଚ ଏରିଆ ଯେନ୍ଟା ଅଛି, ସେତାର୍ ଲାଗି ଆମର ମା ଗୃହ ଗୁଡ଼ାକ ଅଛି, ଯେନ୍ ଦ୍ୱାରା କି ଯେନ୍ଟା ହାର୍ଡ଼ ଟୁ ରିଚ୍ ଏରିଆର ମା ମାନେ ଅଛନ୍, ସେମାନେ ଆସିକିରି ଡେଲିଭରି ହେବାର ପୂର୍ବରୁ ସେନୁ 6-7 ଦିନ ପୂର୍ବରୁ ଆସିକିରି ରହୁଛନ୍। ଯେତେବେଲେ ତାଙ୍କର୍ ଡେଲିଭରି ପେନ୍ ଷ୍ଟାର୍ଟ ହଉଛେ, ସାଙ୍ଗେ ସାଙ୍ଗେ ଆମର ହସ୍ପିଟାଲକେ ଆଣିକିରି ଆମର ମାନେ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ବି ହଉଛେ, ଯାହାଦ୍ୱାରା କି ଆମର ମେନ୍ କରିକିରି ଆମର ଶିଶୁ ମୃତ୍ୟୁ ବି କମୁଛେ ଆଉ ମା ମୃତ୍ୟୁ ବି କମୁଛେ 48 ଘଣ୍ଟା ରହିବାର ଦ୍ୱାରା।
ଏଟା ଆମର DMF ତରଫରୁ ମାତୃଜ୍ୟୋତି କିଟ୍ ସପ୍ଲାଏ କରାହେଇଛେ, ଯେନ୍ କିଟ୍ରେ ଆମର ସବୁ ମାଟର୍ନିଟି ନାଇଟି ଅଛି, ବେଲ୍ଟ ଅଛି, ମଗ୍ ଦୁଇଟା ଅଛି, ବଟଲ୍ ଦୁଇଟା ଅଛି, ବାଲ୍ଟି ଅଛି, ଟର୍ଚ୍ଚ ଅଛି, ଗିନା, ଚାମଚ, ଗ୍ଲାସ୍ ଆଉ ଛୁଆକେ କ୍ଷୀର ଖିଆବା ଲାଗି ସ୍ପୁନ୍ ଅଛି, ଚାମଚ ଅଛି। ଆମର ଗାଁ ଗହଳିର ଲୋକ ସଫାସୁତୁରା ବି ନେଇଥାନ୍। ଇନୁ ଯେନ୍ ଆମେ ଘରେ ସବୁ ସମାନ ଅଛେ, ମଗ୍ ଅଛି, ବାଲ୍ଟି ଅଛି, ସେଗୁଡ଼ାକ ସଫା ନେଇଥାଏ। ଇନୁ ଆମେ ତାଙ୍କେ ବୁଝେଇକିରି ବି ପଠାମୁ, ଇ ମଗ୍, ଇ ବାଲ୍ଟି, ଇ ବଟଲରେ ସଫାସୁତୁରା କରିକିରି ରଖାହେବା ଆଉ ତାଙ୍କ ଛୁଆ ଆଉ ମା ଲାଗି ଏଇଟା ଯତ୍ନ ନିଆହେବା। ଷ୍ଟୋମାଚ୍ ବେଲ୍ଟ ବୋଲେ ମା ଡେଲିଭରି ପରେ ପେଟ ଓହଳି ଯାଇଥିସି, ତାକେ ବେଲ୍ଟର ମାନେ ପେଟର ସପୋର୍ଟ ଲାଗି ଇ ବେଲ୍ଟଟା ପିନ୍ଧା ହେବା ମା ପାଇଁ। ଯେନ୍ ମାନେ ଦୂର ଅଞ୍ଚଳ, ଯେନ୍ତା ଆମର ଜୁଲୁମବାହାଲ, ସୁମରା, ବହୁତ ଡିଷ୍ଟାନ୍ସରେ ଗାଁ ଅଛେ, ଗାଡ଼ି ଯାଇ ବି ଏଖେନ୍ ବି ଯେ ପହଞ୍ଚି ନି ପାରୁଛେ, ସେମାନେ ଆଡ଼ଭାନ୍ସ ଡେଲିଭରିର 15 ଦିନ ଆଗରୁ ଆସିକରି ରହିବେ। ସେନୁକା ମାନେ ହେମଗିର ହସ୍ପିଟାଲ କିମ୍ବା ସୁନ୍ଦରଗଡ଼ ରେଫର ହେଇଯାଇପାରିବେ। ସେ ସୁବିଧାଟା ସେଠି ମିଳୁଛି।
ଆପଣମାନେ ଦେଖିଲେ, ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଗର୍ଜନବାହାଲରେ ତ ମାତୃଗୃହ ଅଛି ହିଁ, ତାର ସାଙ୍ଗେ ସାଙ୍ଗେ ଯେନ୍ ମାତୃଜ୍ୟୋତି କିଟ୍ ଦିଆଯାଉଛେ, ତାର ସୁବିଧା କେନ୍ ପ୍ରକାର ମହିଳାମାନେ ପାଇପାରବେ, ସେ ବାବଦେ ନେଇକିରି ଇନର PHEO sir ଆଉ ଷ୍ଟାଫ୍ ନର୍ସ ମ୍ୟାଡ଼ାମ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।